ନମସ୍କାର, ମୁଁ ଗାୟତ୍ରୀ। ଆପଣ ସମସ୍ତଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପାଟିରେ ମିଳେଇଗଲା ପରି ଖଟା ମିଠା ଦହିବରାର ରେସିପି ସେୟାର କରିବି। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଆଜିର ରେସିପି। ଦହିବରା ବନେଇବା ପାଇଁ ମୁଁ ଏଇଠି ବିରିକୁ ବାଟିକି 2 ଘଣ୍ଟା ଆଗରୁ ରଖିଦେଇଥିଲି। ବିରି ବଟାକୁ ହାତରେ ଭଲସେ ଫେଣ୍ଟିବେ, ବିରି ବଟା ହାଲକା ହେବ। ପାଣିରେ ଦେଲେ ଯେମିତି ଉପରକୁ ଉଠି ଆସିବ, ତାହେଲେ ଜାଣିବେ ବିରି ବଟା ଭଲସେ ଫେଣି ହେଇଯାଇଛି। ହାତରେ ପାଣି ଲଗାଇ ବରା ତିଆରି କରିବି। କଡ଼େଇରେ ତେଲ ଗରମ ହେବାକୁ ରଖିଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଆଉ ବରା ତିଆରି କରିବେ। ବରାକୁ ତେଲରେ ଦେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭଲସେ ଛାଣିବେ। ବରାକୁ ଏମିତି ଚାରିପଟ ସାଇଡ଼୍ ଲେଉଟାଇ ଲେଉଟାଇ ଭଲସେ ଛାଣିବେ। ବରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଆଉ ଭଲସେ ଛାଣି ହେଇଯାଇଛି। ଗୋଟେ ପ୍ଲେଟ୍କୁ କାଢ଼ି ନେବି। ହାଲକା ଗରମ ପାଣିରେ ହାଫ୍ ଚାମଚ ଲୁଣ ଦେଇ ଗୋଳେଇବି। ସେଥିରେ ଛାଣିକି ରଖିଥିବା ବରାକୁ ଦେଇ 10ରୁ 15 ମିନିଟ୍ ରଖିବି। ବରା ଶୀଘ୍ର ସଫ୍ଟ ହେବ। ଦହିରେ ଲୁଣ ଦେଇ ଦହିକୁ ଭଲସେ ଫେଣ୍ଟିବି। 10ରୁ 15 ମିନିଟ୍ ପରେ ବରା ଭଲସେ ନରମ ହେଇଯାଇଛି। ପାଣିରୁ ଚିପୁଡ଼ି ପ୍ଲେଟ୍କୁ କାଢ଼ି ନେବି। ଏଇଠି ମୁଁ ସବୁ ବରାକୁ ପାଣିରୁ ଚିପୁଡ଼ି କାଢ଼ି ଦେଇଛି। ଉପରେ ଦହି ଦେବି। ଖଟା ମିଠା ଚଟଣି ଦେବି। ଗ୍ରୀନ୍ ଚଟଣି ଦେବି। ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେବି। ସେଓ ଆଉ ଡାଳିମ୍ବ ମଞ୍ଜିକୁ ଦେବି। ତ ଆମର ଟେଷ୍ଟି ଟେଷ୍ଟି ପାଟିରେ ମିଳେଇଗଲା ପରି ଖଟା ମିଠା ଦହିବରା ପୁରାପୁରି ରେଡ଼ି ହେଇଯାଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you.